ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ। ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପଢ଼ିଛେ, ଆଜି ତାର ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ିବା। ତା ପାଇଁ କିଛି ଅତି ସହଜରେ ବୁଝିବା ପାଇଁ ଚାରି ଗୋଟି ସୂତ୍ର ଅଛି। ଧନାତ୍ମକ ଗୁଣନ ଧନାତ୍ମକ, ଚିହ୍ନ ଆସିବ ଧନାତ୍ମକ। ପ୍ରଥମ ସୂତ୍ର, ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣିଲେ ଚିହ୍ନ ଆସିବ ଧନାତ୍ମକ, ବାକି ଯେମିତି ଗୁଣନ କରାଯାଉଛି ସେମିତି ଗୁଣନ। ଦୁଇଟି ଧନାତ୍ମକ ସଂଖ୍ୟାକୁ ବା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ। +3 ଗୋଟିଏ ଧନାତ୍ମକ ସଂଖ୍ୟା, +2 ଗୋଟିଏ ଧନାତ୍ମକ ସଂଖ୍ୟା, ଦୁଇଟାକୁ ଗୁଣିବା, ଚିହ୍ନ ଆସିବ ଧନାତ୍ମକ, ବାକି ଯେମିତି ଗୁଣନ ସେମିତି ଗୁଣନ। 3 ଦୁଗୁଣେ 6। +11 ଗୁଣନ +10, ଧନାତ୍ମକକୁ ଧନାତ୍ମକରେ ଗୁଣିବା, ଚିହ୍ନ ଆସିବ ଧନାତ୍ମକ। 11 ଦଶା 110। ଗୁଣନ ପ୍ରକ୍ରିୟାରେ ଯେମିତି ଗୁଣନ ହଉଛି ସେମିତି ଗୁଣନ, କିନ୍ତୁ କେବଳ ଆମକୁ ଯେହେତୁ ପୂର୍ଣ୍ଣ ସଂଖ୍ୟା ଟିକେ ନେଗେଟିଭ ଅଛି, ତେଣୁ ଆମକୁ କିଛି ନିୟମକୁ ଫଲୋ କରିବାକୁ ପଡ଼ିବ। ଓକେ, 2, ଯଦି ଦିଟା ଧନାତ୍ମକ ବଦଳରେ ଦିଟା ଋଣାତ୍ମକ ଥିବ, ଦିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ଚିହ୍ନ ମଧ୍ୟ ସେଇ ଧନାତ୍ମକ ହବ, କିନ୍ତୁ ଯୋଗ ବିୟୋଗରେ ଅଲଗା ଥିଲା, ଚିହ୍ନ ସମାନ ଥିଲେ ସେଇ ଚିହ୍ନକୁ ଦଉଥିଲେ, କିନ୍ତୁ ଏଠି ଚିହ୍ନ ସମାନ ଥିଲେ ଧନାତ୍ମକ ଆସିବ। ସେ ଦିଟା ଧନାତ୍ମକ ଥିଲେ ଚିହ୍ନ ଧନାତ୍ମକ ଆସିବ, ଦିଟା ଋଣାତ୍ମକ ଥିଲେ ମଧ୍ୟ ଚିହ୍ନ ସେଇ ଧନାତ୍ମକ ହିଁ ଆସିବ। -3 ଗୁଣନ -2, ମାଇନସକୁ ମାଇନସରେ ଗୁଣିଲେ ଚିହ୍ନ କଣ ଆସିବ? ପ୍ଲସ୍। 3 ଦୁଗୁଣେ 6। ଓକେ, ବର୍ତ୍ତମାନ -11 ଗୁଣନ -10, ମାଇନସକୁ ମାଇନସରେ ଗୁଣିଲେ ଚିହ୍ନ ଆସିବ ପ୍ଲସ୍। ଓକେ, ଗୁଣନର ଚିହ୍ନ ଯାହା, ହରଣ ପ୍ରକ୍ରିୟା ମଧ୍ୟ ସେମ୍। ଏଠି ଗୁଣା ହଉଛି, ସେଠି ହରା ହବ, କିନ୍ତୁ ଚିହ୍ନର ନିୟମ ସେମ୍। ପ୍ଲସ୍ କୁ ପ୍ଲସ୍ ସହିତ ହରିଲେ ପ୍ଲସ୍, ମାଇନସ୍ କୁ ମାଇନସ୍ ସହିତ ହରିଲେ ମଧ୍ୟ ପ୍ଲସ୍। ଓକେ, ବର୍ତ୍ତମାନ ହରଣ ଆଗକୁ ଅଛି, ଡାଇରେକ୍ଟ ଜମ୍ପ କରିବାନି ଠିକ ନୁହଁ। ବର୍ତ୍ତମାନ ଆମେ ଗୁଣନ ଉପରେ ଧ୍ୟାନ ଦେବା। ତ ଗୁଣନର ଦୁଇଟି ନିୟମ ସରିଲା। ତୃତୀୟ ନିୟମ, ପ୍ଲସ୍ ସହିତ ଗୁଣିବା ମାଇନସ୍ ସଂଖ୍ୟାକୁ, ଚିହ୍ନ ଆସିବ ମାଇନସ୍। ଓକେ ପିଲେ, ଏଠି ପ୍ଲସ୍ ସହିତ ମାଇନସ୍ କୁ ଗୁଣ, ଚିହ୍ନ ଆସିବ ମାଇନସ୍, କିମ୍ବା ମାଇନସ୍ ସହିତ ମଧ୍ୟ ତମେ ପ୍ଲସ୍ କୁ ଗୁଣ, ଚିହ୍ନ ଆସିବ ମାଇନସ୍। ଅର୍ଥାତ୍ ଯଦି ଚିହ୍ନ ଅଲଗା ଅଲଗା ହେଇଗଲା, ତାହେଲେ ଉତ୍ତରରେ ଚିହ୍ନ କଣ ରହିବ? ମାଇନସ୍ ରହିବ। ସେ ପ୍ଲସ୍ ସହିତ ମାଇନସ୍ କୁ ଗୁଣ କିମ୍ବା ମାଇନସ୍ ସହିତ ପ୍ଲସ୍ କୁ ଗୁଣ, ପ୍ଲସ୍ ସହିତ ମାଇନସ୍ କୁ ଗୁଣ କିମ୍ବା ମାଇନସ୍ ସହିତ ପ୍ଲସ୍ କୁ ଗୁଣ, ଚିହ୍ନ ଆସିବ ମାଇନସ୍। ଅର୍ଥାତ୍ -3 ସହ ଗୁଣିବା +2, ଯେହେତୁ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍, ଚିହ୍ନ ଆସିବ ମାଇନସ୍। 3 ଦୁଗୁଣେ 6। କିମ୍ବା ତାର ଉଲ୍ଟା ହଉ, +3 ହଉ ଗୁଣନ -2 ହଉ, ଆମର ସଂଖ୍ୟା କଣ ଅଛି ଆମେ ସେଇଟା ଦେଖିବାନି, ସଂଖ୍ୟା ଯାହା ଥିଲେ ବି ସେସବୁ ଗୁଣିବା। ଚିହ୍ନ କଣ ଅଛି? ଏଠି ଚିହ୍ନ ପ୍ଲସ୍ ଅଛି, ଏଠି ଚିହ୍ନ ମାଇନସ୍ ଅଛି, ଏଠି ଚିହ୍ନ ମାଇନସ୍ ଅଛି, ଏଠି ଚିହ୍ନ ପ୍ଲସ୍ ଅଛି। ଯଦି ଚିହ୍ନ ଦୁଇଟି ଯାକ ଅଲଗା ଅଲଗା ହେଇଗଲା, ଚିହ୍ନ ଆସିବ ମାଇନସ୍। ଓକେ, ଯଦି ଚିହ୍ନ ସେମ୍ ଥାଏ, ପ୍ଲସ୍ ସହିତ ପ୍ଲସ୍ କୁ ଗୁଣ କିମ୍ବା ମାଇନସ୍ ସହିତ ମାଇନସ୍ କୁ ଗୁଣ, ଚିହ୍ନ ଆସିବ ପ୍ଲସ୍। ଯଦି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଇଗଲା, ତାହେଲେ ଚିହ୍ନ ଆସିବ ମାଇନସ୍ ଏବଂ ସଂଖ୍ୟା ଦୁଇଟିକୁ ଗୁଣାଯିବ। ଏଇଟା ହଉଛି ଅତି ସିମ୍ପଲ ବା ସରଳ ପ୍ରୋସିଜର ଅଟେ ଗୁଣନ କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଯଦି ଅଧିକ ମାଇନସ୍ ସଂଖ୍ୟା ସହିତ ଗୁଣନ କରାଯାଏ ବା minus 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 minus, negative negative negative, ତ କଣ ହୁଏ ସେତେବେଳେ? ଅର୍ଥାତ୍ ଦୁଇଟି ଋଣାତ୍ମକକୁ ଗୁଣିବା, କଣ ଆସିବ ଚିହ୍ନ? ତିନୋଟି ଋଣାତ୍ମକକୁ ଗୁଣିବା, କଣ ଆସିବ ଚିହ୍ନ? ଚାରୋଟି ଋଣାତ୍ମକକୁ ଗୁଣିବା, କଣ ଆସିବ ଚିହ୍ନ? ପାଞ୍ଚଟି, ଛଅଟି, ସାତଟି, ଏହିପରି ଆଗକୁ ଯିବା। ଏ ସବୁ ଗୁଡାକ ହଉଛି 1 ର ଗୁଣନ। ଆମେ ଜାଣିଛେ 1 କୁ 100 ଥର ଗୁଣୁଥିବା 1 ହିଁ ଆସିବ। ତା ଭିତରେ ଗୋଟେ ଜିରୋ ପଶିଗଲେ ସେ ଜିରୋ ହେଇଗଲା। କିନ୍ତୁ ଯେହେତୁ ଏବେ 1 ଜିରୋ ଆଡ଼େ ଯାଉନି, 1 ଅଛି, ତ 1 1 କୁ ଦିଥର ଗୁଣିଲେ ମଧ୍ୟ 1 ଆସିବ, 1 କୁ ତିନି ଥର ଗୁଣିଲେ ମଧ୍ୟ 1 ଆସିବ, ଚାରି ଥର ଗୁଣ 1, ପାଞ୍ଚ ଥର ଗୁଣ 1, ଛଅ ଥର ଗୁଣ 1, 7 ଥର ଗୁଣ 1। ଆ ମଝିରେ କେବଳ 1 ବ୍ୟତୀତ ଆଉ କିଛି ନାହିଁ। ତେଣୁ 1 କୁ 100 ଥର ଗୁଣିଲେ ମଧ୍ୟ ସେଇ 1। କିନ୍ତୁ ୟାଠି ନେଗେଟିଭ ଅଛି, ତେଣୁ ଆମେ କେବଳ ପଜିଟିଭ ମାଇଣ୍ଡରେ ଉଡ଼େଇ ଦେବାନି, ତାକୁ ନେଗେଟିଭ ମଧ୍ୟ ଦେଖିବାକୁ ପଡ଼ିବ କି ଏତେ ସାରା ନେଗେଟିଭ ଅଛି, ତାକୁ ଆମେ ସଲ୍ଭ କରିବା କିପରି? ଏତେ ସାରା ନେଗେଟିଭ ଦେଖି ଆମେ ନିଜେ ମଧ୍ୟ ପ୍ରଥମରୁ ନେଗେଟିଭ ହବା ନାହିଁ। ତେଣୁ ଅତି ସରଳ ଉପାୟ, ଦୁଇଟି ନେଗେଟିଭକୁ ଗୁଣିଲେ ପ୍ଲସ୍, ତିନୋଟିକୁ ଗୁଣିଲେ ମାଇନସ୍, ଚାରୋଟି ନେଗେଟିଭ ଗୁଣିଲେ ପ୍ଲସ୍। ଇଏ ଦିଟାକୁ ଗୁଣିଲେ ପ୍ଲସ୍ ଆସିଲା, ଇଏ ଦିଟାକୁ ଗୁଣିଲେ ପ୍ଲସ୍ ଆସିଲା, ପ୍ଲସ୍ କୁ ପ୍ଲସ୍ ସହିତ ଗୁଣିଲେ ପ୍ଲସ୍। ପ୍ରଥମେ ଦୁଇଟି ନେଗେଟିଭ କୁ ଗୁଣିଲ, କଣ ଆସିଲା? ପ୍ଲସ୍। ଇଏ ପୁଣି ନେଗେଟିଭ, ପ୍ଲସ୍ କୁ ମାଇନସ୍ ସହିତ ଗୁଣିଲେ ମାଇନସ୍। ଏଠି କେତେଟା ନେଗେଟିଭ ଅଛି? 1, 2, 3, 4, 5 ନେଗେଟିଭ। ଏଠି 6ଟି ଅଛି ପଜିଟିଭ, ଏଠି 7ଟି ଅଛି ନେଗେଟିଭ। ତ ଏଠୁ ଆମେ ଗୋଟିଏ ସିଦ୍ଧାନ୍ତରୁ ଉପନୀତ ହେଲେ, ଯଦି ଯୁଗ୍ମ ସଂଖ୍ୟକ ନେଗେଟିଭ ଥାଏ, 2, 4, 6 ଏହିପରି ଯୁଗ୍ମ ସଂଖ୍ୟକ ନେଗେଟିଭ ଥିଲେ ବା ଋଣାତ୍ମକ ଥିଲେ ଚିହ୍ନ ଆସିବ ପ୍ଲସ୍। ଯୁଗ୍ମ ସଂଖ୍ୟକ ଅର୍ଥାତ୍ 2, 4, 6, 8 ଏହିପରି ଯଦି ଯୁଗ୍ମ ସଂଖ୍ୟକ ଥିବ। ଠିକ ସେହିପରି ଅଯୁଗ୍ମ ସଂଖ୍ୟକ ଥିଲେ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଥିଲେ ଚିହ୍ନ କଣ ହବ? ମାଇନସ୍। 1, 3, 5, 7, 9 ଏହିପରି ଗୋଟିଏ ଋଣାତ୍ମକ ଥିବ କିମ୍ବା ତିନୋଟି କିମ୍ବା ପାଞ୍ଚଟି, ସାତଟି, ନଅଟି, ଏହିପରି ଅଯୁଗ୍ମ ସଂଖ୍ୟକ ଥିଲେ ଚିହ୍ନ ଆସିବ ମାଇନସ୍, ଯୁଗ୍ମ ସଂଖ୍ୟକ ଥିଲେ ପ୍ଲସ୍। ତ ବର୍ତ୍ତମାନ କହିଲ -1 ଗୁଣନ -1 dot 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 100 ଥର ଏହିପରି ଅଛି, ତ କଣ ଆସିବ? +1। ଯେହେତୁ ଏହିପରି 100 ଥର ଅଛି, 100 ମାନେ ଯୁଗ୍ମ, -1 ଗୁଣନ -1 ଗୁଣନ -1 ଏହିପରି 1000 ଥର ଅଛି, 1000। ଇଏ ଅଯୁଗ୍ମ ନା ଯୁଗ୍ମ? ଇଏ ବି ଯୁଗ୍ମ, ତ ଇଏ +1। -1 ଗୁଣନ -1 ଗୁଣନ -1 99 ଥର ଅଛି, ଇଏ ଅଯୁଗ୍ମ, ତେଣୁ -1। ତ ଏଠୁ ଆମେ ଅତି ସହଜରେ ବୁଝିପାରିଲେ, ମାଇନସ୍ ଯଦି ଅଯୁଗ୍ମ ଥର ଅଛି ତାହେଲେ ମାଇନସ୍, ମାଇନସ୍ ଯଦି ଯୁଗ୍ମ ସଂଖ୍ୟକ ଅଛି ତାହେଲେ ଗୁଣିଲେ ଗୁଣଫଳ କଣ ଆସିବ? ଚିହ୍ନ ପ୍ଲସ୍ ହିଁ ଆସିବ ବା ଧନାତ୍ମକ ଆସିବ। ଓକେ, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର କେତେକ ଧର୍ମ, ଯେପରି ଆମେ ଯୋଗ ପ୍ରକ୍ରିୟାରେ ଦେଖିଥିଲେ, ବିୟୋଗ ପ୍ରକ୍ରିୟାରେ ଦେଖିଥିଲେ, ବା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସେ, ସେ ସମୃଦ୍ଧି ନିୟମ ବା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏହିପରି ଭାବେ ଆମେ ଯୋଉ ଆଲୋଚନା କରିଥିଲେ, ଠିକ ସେହିପରି ଏଠି ଗୁଣନ ପ୍ରକ୍ରିୟାରେ ମଧ୍ୟ ଆମେ ସେଇ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲେ, ମୁଁ ବ୍ରେକ୍ ନେଇ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଏଇ ପୂର୍ଣ୍ଣ ସଂଖ୍ୟା ଚାପ୍ଟରଟି ଅତି ଗୁରୁତ୍ୱପୂର୍ଣ୍ଣ ପାଠ ଅଟେ। ଏଇ ପୂର୍ଣ୍ଣ ସଂଖ୍ୟା ପ୍ରଥମ ପାଠ ଅତି ଗୁରୁତ୍ୱପୂର୍ଣ୍ଣ ପାଠ ଅଟେ, ଯାହା ଆମକୁ ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଯେଉଁ ପର୍ଯ୍ୟନ୍ତ ଆମେ ଗଣିତ ପଢି ପଢି ଯାଉଛେ, ସେଇ ସମୟରେ ଏଇ ପ୍ଲସ୍ ମାଇନସ୍ ଆମକୁ ସାହାଯ୍ୟ କରିବ। ତେଣୁ ବା ଧନାତ୍ମକ ଋଣାତ୍ମକକୁ ନେଇ ଯେତେ ଗୁଡ଼ାଏ ଧର୍ମ ଅଛି, ଯେତେ ଗୁଡ଼ାଏ ନିୟମ ଅଛି, ସେଗୁଡ଼ାକୁ ଆମକୁ ଜାଣିବା ପାଇଁ ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଯେଉଁମାନଙ୍କୁ ବୁଝା ପଡୁନି ସେମାନେ ବାରମ୍ବାର ବାରମ୍ବାର ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ମଝିରେ ମଝିରେ ପଜ୍ କରି ସେମାନେ ନୋଟ୍ସ ଗୁଡ଼ାକୁ ନୋଟ୍ ଡାଉନ୍ କରି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି ଅବୁଝା ଥିଲେ ପ୍ଲିଜ୍ ସେମାନେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର କେତେକ ଧର୍ମ। ପ୍ରଥମ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ। ଏହାକୁ ଅଭେଦ ନିୟମ କୁହାଯାଏ। ଏହା ଅଭେଦ ନିୟମ ଅଟେ। ସରି, ଏହା ସମୃଦ୍ଧି ନିୟମ ଅଟେ। ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଅ କିମ୍ବା ଗୁଣ କିମ୍ବା ଭାଗ କର କିମ୍ବା ବିୟୋଗ କର, ତାହା ସମୃଦ୍ଧି ନିୟମ ଅଟେ। ଭାବିନିଅ ଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଦିଟାକୁ ଗୁଣିବା, ସିଏ ଯାହା ଆସିବ ସିଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। -3 ଗୁଣନ -2, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 3 ଦୁଗୁଣେ 6, ଏହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଦିଟାକୁ ଗୁଣିଲେ ଯାହା ଆସିବ ସିଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ। -11 ଗୁଣନ +9, ମାଇନସକୁ ପ୍ଲସ୍, ଚିହ୍ନ ଅଲଗା ଅଲଗା ହେଇଗଲା, ଚିହ୍ନ ଆସିବ ମାଇନସ, ଚିହ୍ନ ଅଲଗା ଅଲଗା ହେଇଗଲେ ଚିହ୍ନ ଆସିବ ମାଇନସ, 11 ଦୁନା 99। ତ 11 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, 9 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ବା +9 ଗୋଟେ ପୂର୍ଣ୍ଣ ସଂଖ୍ୟା, -11 ଗୋଟେ ପୂର୍ଣ୍ଣ ସଂଖ୍ୟା, -99 ଯୋଉ ଆସିଲା ସିଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣିଲେ ଉତ୍ତର ଯାହା ଆସିବ ସିଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏହାକୁ ପୂର୍ଣ୍ଣ ସଂଖ୍ୟାର ଗୁଣନର ସମୃଦ୍ଧି ନିୟମ କୁହାଯାଏ। ଏହାକୁ ପୂର୍ଣ୍ଣ ସଂଖ୍ୟାର ଗୁଣନର ସମୃଦ୍ଧି ନିୟମ କୁହାଯାଏ। ଦୁଇ, କ୍ରମ ବିନିମୟ ନିୟମ। କ୍ରମ ବିନିମୟୀ ନିୟମ। A ଗୁଣନ B is equal to B ଗୁଣନ A। -3 ଗୁଣନ -2 ଯାହା, -2 ଗୁଣନ -3 ମଧ୍ୟ ତାହା, -6, ସରି, +6 ଆସିବ। ତ ଏଠି -3 କୁ -2 ରେ ଗୁଣିଲେ ଯାହା, ତାପରେ ଜାଗା ବଦଳେଇ, ମାନେ ତାର ସ୍ଥାନ ବଦଳେଇ -2 ପରେ -3 କୁ ଗୁଣିଲେ ମଧ୍ୟ ତାହା, ବା -11 ଗୁଣନ +9 ଯାହା, +9 କୁ ଆମେ -11 ସହିତ ମଧ୍ୟ ଗୁଣିଲେ ତାହା ଉତ୍ତର ଆସିବ। ତ ଏହା ହେଉଛି ଗୁଣନର ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟୀ ନିୟମ। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ଗୁଣନ କଲେ, କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ମଧ୍ୟ ତାହା ହିଁ ଆସିବ। ଓକେ, ବର୍ତ୍ତମାନ ଆମେ 3 ନମ୍ବର ଗୁଣନର ସହଯୋଗୀ ନିୟମ ବିଷୟରେ ଆଲୋଚନା କରିବା। A ଗୁଣନ B କୁ ପ୍ରଥମେ ଗୁଣି C ସହିତ ଗୁଣିଲେ ଯାହା ଉତ୍ତର ଆସିବ, A ଗୁଣନ ହୋଲ ଇନଟୁ B ଗୁଣନ C ର ଗୁଣଫଳ ସହିତ ଗୁଣନ କଲେ ମଧ୍ୟ ଉତ୍ତର ତାହା ଆସିବ। ତ ଏଥିପାଇଁ ଆମକୁ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବାକୁ ପଡ଼ିବ। ମନେକର A is equal to -6, B is equal to -5, C is equal to +6। Okay, ତ ଆମେ ନିୟମ ପକେଇବା। A ଗୁଣନ B, -6 ଗୁଣନ -5 ଗୁଣନ c ହେଉଛି କିଏ? ପ୍ଲସ୍ 6। ଓକେ, a ଗୁଣନ a ହେଉଛି -6 ଗୁଣନ b -5 ଗୁଣନ c ହେଉଛି ପ୍ଲସ୍ 6। ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ 6, 6 କୁ 5 ରେ ଗୁଣିଲେ କେତେ ଆସିଲା? 30 ଗୁଣନ ପ୍ଲସ୍ 6, ଏ ମାଇନସ୍ 6 ଗୁଣନ ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍, 5 କୁ 6 ରେ ଗୁଣିଲେ 30। ଓକେ, ପ୍ଲସ୍ କୁ ପ୍ଲସ୍ ରେ ଗୁଣିଲେ ପ୍ଲସ୍, 30 କୁ 6 ରେ ଗୁଣିଲେ 180, ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ 180। ତ ଦୁଇଟି ଯାକ ସମାନ ଆସିଲା। ତ ତିନୋଟି ପରିମେୟ ସଂଖ୍ୟାରେ ମଧ୍ୟ ଯଦି ଗୁଣନ କରିବା, ତିନୋଟିରୁ ଗୁଣନ କଲେ ପ୍ରଥମେ ଯେକୌଣସି ଦୁଇଟିକୁ ଗୁଣନ କରିବା, ତାପରେ ଅନ୍ୟଟି ସହିତ ଗୁଣନ କଲେ ମଧ୍ୟ ଉତ୍ତର ତାହା ଆସିବ। ଏହା ହେଉଛି ସହଯୋଗୀ ନିୟମ। ନେକ୍ସଟ ଦେଖିବା ଆମେ ଚତୁର୍ଥ ନମ୍ବର ବଣ୍ଟନ ନିୟମ। ଚତୁର୍ଥ ନମ୍ବର ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ ଆମର ଦୁଇ ପ୍ରକାର। ଗୋଟେ ହେଉଛି ଗୁଣନର ଯୋଗ ଉପରେ ବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯୋଗ ଉପରେ ଯୋଉଟା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଓକେ, a ଗୁଣନ b plus c, a ଗୁଣନ b whole into plus a ଗୁଣନ c। ତୁମମାନଙ୍କୁ ସମସ୍ତଙ୍କୁ ଏହି ସୂତ୍ର ମନେ ରଖିବାକୁ ପଡ଼ିବ। ଏଟା ହେଲା ଯୋଗ ଉପରେ। ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ, a multiply b minus c whole into a multiply b minus whole into a multiply c। ତ ଆମେ ଗୋଟିଏ ପରୀକ୍ଷା କରିବା। A is equal to minus 2, b is equal to minus 3, c is equal to plus 4। ତ ପ୍ରଥମଟିକୁ ପରୀକ୍ଷା କରିବା। Minus 2 multiply b minus 3 plus, ମନେ ରଖ ମଝିରେ ଚନ୍ଦ୍ରବନ୍ଧନୀ ଥିଲେ ଅନ୍ୟ ବନ୍ଧନୀଟି ଆମର ସ୍କୋୟାର ବ୍ରାକେଟ ବା ବର୍ଗ ବନ୍ଧନୀ ରଖିବା ଆମେ। ଓକେ, c plus 4। A ଗୁଣନ b, a ଗୁଣନ b minus 2 ଗୁଣନ minus 3। Okay, plus a ଗୁଣନ c, a ହେଉଛି ମାଇନସ୍ 2 ଗୁଣନ c ହେଉଛି plus 4। Minus 2 minus 3 plus 4 ଯୋଗ କରିବା ଏଠି। ତ ପ୍ଲସ୍ ସଂଖ୍ୟା ବଡ଼ ଅଛି, ତ ଚିହ୍ନ ଆସିଲା ପ୍ଲସ୍, 4 3 ଗଲେ 1। ମାଇନସ୍ କୁ ମାଇନସ୍ ସହିତ ଗୁଣିଲେ କ'ଣ ଆସିବ? ପ୍ଲସ୍ 2 ତିରିକି 6। ଓକେ, ପ୍ଲସ୍ ମାଇନସ୍ କୁ ପ୍ଲସ୍ ସହିତ ଗୁଣିଲେ କ'ଣ ଆସିବ? ମାଇନସ୍ 2 ଯୋଗୁ 8। ଓକେ, ବର୍ତ୍ତମାନ ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ 2 1 2। ଗୋଟିଏ ପ୍ଲସ୍ ସଂଖ୍ୟା ଗୋଟିଏ ମାଇନସ୍ ସଂଖ୍ୟାକୁ ମିଶେଇବା। ମାଇନସ୍ ସଂଖ୍ୟା ବଡ଼ ଅଛି, ଚିହ୍ନ ଆସିବ ମାଇନସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଚିହ୍ନ ପରେ ଦ୍ୱିତୀୟ କାମ ହେଉଛି ବଡ଼ରୁ ସାନ ଫେଡ଼ିବା। 8 ରୁ 6 ଗଲେ 2। ତ ଏହିପରି ରୂପେ ଆମେ ବଣ୍ଟନ ନିୟମର ପରୀକ୍ଷା କଲେ। ତ ଠିକ ସେପରି ତୁମେମାନେ ମଧ୍ୟ ଏଇ ମୂଲ୍ୟକୁ ନେଇ ତମେ ଦ୍ୱିତୀୟଟି ପରୀକ୍ଷା କରିପାରିବ କି ବିୟୋଗ ଉପରେ ଧର୍ମଟି ପାଳନ କରୁଛି କି ନାହିଁ। ବର୍ତ୍ତମାନ ଆମେ ବିଭିନ୍ନ ନିୟମ ବିଷୟରେ ଶିଖିଲେ। ଆଉ ଗୋଟିଏ ନିୟମ ରହିଲା, ଯୋଉଟା କି ଗୁଣାତ୍ମକ ଅଭେଦ। ଓକେ, ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। 1 ସହ ଆମେ ଯେକୌଣସି ସଂଖ୍ୟାକୁ ଗୁଣିବା, ଓକେ, -22 ତ ଆସିବ -22। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ +1 କୁ କୁହାଯାଏ। -1 କୁ ଆମେ ଯେକୌଣସି ସଂଖ୍ୟା ସହିତ ଯଦି ଗୁଣିବା, -1 କୁ ଯଦି ଆମେ -22 ସହିତ ଗୁଣିବା ତ -22 ଆସିବ ନାହିଁ। ଏଠି ମାଇନସ କୁ ମାଇନସ ରେ ଗୁଣିଲେ କଣ ଆସିବ? ପ୍ଲସ୍। ତେଣୁ ଏଠି -1 କୁ ଗୁଣାତ୍ମକ ଅଭେଦ କୁହାଯିବନି, କେବଳ +1 କୁ କୁହାଯିବ। କିନ୍ତୁ ଯଦି ଆମେ 0 ସହିତ ଦେଖିବା, 0 ସହିତ ଯାହାକୁ ବି ଗୁଣିଲେ ଉତ୍ତର ଆସିବ 0। ତ ଏ ବିଷୟରେ ଆମେ ଆଗରୁ ଜାଣିଛେ। ଏଠି ଆମେ ଏହି ସବୁ ନିୟମକୁ ବ୍ୟବହାର କରି ଆଗାମୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.3 ର ସଲ୍ଭ କରିବା।